ଆଜି ପୁରୀରେ ହେବ ଗୋସାଣୀ ଜାତ ଓ ଭସାଣୀ ଉତ୍ସବ। ପ୍ରତିକୂଳ ପାଗ ଓ ବର୍ଷା ଯୋଗୁଁ ଗତକାଲି ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଗୋସାଣୀ ଯାତ୍ରା ସ୍ଥଗିତ ରହିଥିଲା। ପରମ୍ପରା ଅନୁଯାୟୀ ସିଂହଦ୍ୱାର ନିକଟରେ 7 ସାହି 42 ଗଳିରେ ପ୍ରାୟ 60ଟି ମେଢ଼ ଏକାଠି ହେବ। ସିଂହଦ୍ୱାରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗୋସାଣୀ ଯାତ୍ରା ସମସ୍ତ ପ୍ରସ୍ତୁତି ସରିଛି। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଥିବା ମା ବାରବାଟୀ, ଜହ୍ନିଖାଇ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ନାଗା, ସିମ୍ପାତି, ବୁଢ଼ାବୁଢ଼ୀ, ଦଶମୁଣ୍ଡିଆ ରାବଣ ଆଦି ମାଙ୍କ ବିଭିନ୍ନ ରୂପର ଆକର୍ଷଣୀୟ ଗୋସାଣୀ ମୂର୍ତ୍ତିଙ୍କର ସମାଗମ ହୋଇଥାଏ। ପରେ ବିଳମ୍ବିତ ରାତିରେ ପ୍ରତିମାଗୁଡ଼ିକର ଭସାଣି କରାଯାଏ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ପୁରୀରେ ଗୋସାଣୀ ଜାତ ଭସାଣି ଉତ୍ସବ ରହିଛି ଏବଂ କିଭଳି ଭାବରେ ଏଥିପାଇଁ ରହିଛି ପ୍ରସ୍ତୁତି?
ଦେଖନ୍ତୁ ସନିତା, ଯେଉଁ ଗୋସାଣୀ ଜାତ ପ୍ରକୃତରେ ଯେଉଁ ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିର ପାଖରେ ହିଁ, ସିଂହଦ୍ୱାର ସମ୍ମୁଖରେ ହିଁ ସମସ୍ତ ଗୋସାଣୀ ଏବଂ ଯେତେ ଗୁଡ଼ିଏ ନାଗା ହୁଅନ୍ତୁ, ସମ୍ପାତି ଚଢ଼େଇ ହୁଅନ୍ତୁ, ବୁଢ଼ାବୁଢ଼ୀ ଯାହା ବି ହେଇଥାଏ, ସେ ଅବକାଶରେ ସମସ୍ତେ ଏକାଠି ହେଇଥାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଦେଖିଲୁ ଯେ ପରମ୍ପରା ଅନୁଯାୟୀ ଏକାଦଶୀ ତିଥିରେ ହେବା କଥା, କିନ୍ତୁ ଗତକାଲି ପ୍ରବଳ ବର୍ଷା ଜାରି ରହିଥିଲା ଏବଂ ବର୍ଷା ଯୋଗୁଁ କୌଣସି ଗୋସାଣୀକୁ ଆଣିବା ସମ୍ଭବପର ହୋଇନଥିଲା। ତେଣୁ ପ୍ରଶାସନ ଆଲୋଚନା କରିଥିଲା ସାହି କମିଟିମାନଙ୍କ ସହିତ ଏବଂ ସେମାନଙ୍କର ପରାମର୍ଶ କ୍ରମେ ଆଜି ତାହା ଅନୁଷ୍ଠିତ ହେବ। ଆମେ ଆଜି ଦେଖୁଛେ ପୁରାପୁରି ଦୃଶ୍ୟ ଅଲଗା ରହିଛି। ଆଜି ପୁରା ଖରା ରହିଛି, ବର୍ଷା ନାହିଁ ଏବଂ ପାଗ ଅନୁକୂଳ ବୋଲି ମନେ ହେଉଛି। ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି ସିଂହଦ୍ୱାରର, ଏଇଠି ହିଁ ସମସ୍ତ ଗୋସାଣୀ ଗୁଡ଼ିକ ବା ମୃଣ୍ମୟ ପ୍ରତିମା ଗୁଡ଼ିକ ଆଜି ଏକାଠି ହେବେ ଏବଂ ସେଥିପାଇଁ ସନ୍ଧ୍ୟା ସମୟରେ 5ଟାରୁ ଆରମ୍ଭ ହେବ ଯେଉଁ ଗୋସାଣୀମାନଙ୍କର ଆରମ୍ଭ ଆସିବା ପର୍ବ। ସେମାନଙ୍କୁ ଅଣାଯାଇ ଏଠାରେ ରଖାଯିବ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ପୁରୀରେ ରହିଥିବେ କିମ୍ବା ପର୍ଯ୍ୟଟକମାନେ ରହିଛନ୍ତି, ଗୋଟିଏ ସ୍ଥାନରେ ସମସ୍ତ ଗୋସାଣୀକୁ ରଖିହେବ। ପ୍ରାୟ ଆମେ ଯେମିତି କହୁଥିଲେ, ପ୍ରାୟ 60ରୁ ଉର୍ଦ୍ଧ୍ୱ ମୃଣ୍ମୟ ପ୍ରତିମା ଗୁଡ଼ିକ ଏଠାରେ ଏକାଠି ହେବେ ଏବଂ ସେଥିପାଇଁ ମଧ୍ୟ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ କରି ସମସ୍ତ ପ୍ରସ୍ତୁତି କରାଯାଇଛି, ଯେମିତି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବୁଲିକରି ଗୋଟିଏ ଜାଗାରେ ସମସ୍ତ ଗୋସାଣୀକୁ ଦେଖିପାରିବେ, ତା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆଜି ମାଆଙ୍କର ସମସ୍ତେ ଦର୍ଶନ କରିପାରିବେ ଏବଂ ବିଳମ୍ବିତ ରାତ୍ରିରେ ଦର୍ଶନ ପରେ ସମସ୍ତ ଗୋସାଣୀ ଗୁଡ଼ିକୁ ଆଜି ଭସାଣି ପାଇଁ ନିଆଯିବ ଏବଂ ଭସାଣି ଆମର ସାଧାରଣତଃ ମଙ୍ଗଳା ଘାଟରେ କରାଯାଉଛି, ସେଠି ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଗୋସାଣୀ ଗୁଡ଼ିକୁ ସେଇଠିକୁ ନିଆଯିବ ଏବଂ ସେଠାରେ ମାଆଙ୍କର ମଧ୍ୟ ବିସର୍ଜନ ମଧ୍ୟ କରାଯିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।